କେମିତି ଅଛ ପିଲାମାନେ? ଆଜି ଆମେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 3ର ଇର 1 ନମ୍ବର ବିଷୟରେ। 1ର 1 ନମ୍ବର କ'ଣ କହୁଛି? ଭାଜକ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି। ଆମକୁ ଭାଜ୍ୟ ବାହାର କରିବାକୁ କହିଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ୁଥିଲେ, ତା ଅନୁସାରେ ୟୁକ୍ଲିଡୀୟ ପଦ୍ଧତି ଅନୁସାରେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତ ଏଠାରେ ଭାଜ୍ୟ କେତେ ଆସିବ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ, ଭାଜକ ହେଉଛି 2x plus 1 into ଭାଗଫଳ ହେଉଛି 3x plus ଭାଗଶେଷ ହେଉଛି 0। ସୂତ୍ର ପକାଇଦେଲେ। ତାପରେ ଆମେ କ'ଣ କରିବା? ଗୁଣନ କରିଦେବା। 2x କୁ ପ୍ରଥମେ 3xରେ ଗୁଣନ କରିବା, ତାପରେ 1କୁ 3xରେ ଗୁଣନ କରିବା। 0 ତ 0 ହେଇଯିବ, ପ୍ଲସ୍ ମିଶାଇଲେ ଯାହା, ନ ମିଶାଇଲେ ତାହା। 2x into 3x, 2 ତିରିକି 6, x into x x square ହେଇଗଲା। ତାପରେ 3x into 1 3x। ବୁଝା ପଡ଼ିଗଲା? ତ ଭାଜ୍ୟ ହେଇଯିବ 6x square plus 3x। ସୂତ୍ରଟି ହେତୁ ରଖିଲେ ହେଇଯିବ ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତ ଏଇଟା ହେବ ଆମର ଉତ୍ତର, 6x square plus 3x। ବୁଝା ପଡ଼ିଗଲା? ତାପରେ ଆମେ ଯିବା 2 ନମ୍ବର। ଭାଜ୍ୟ ଇକ୍ୱାଲ୍ ଟୁ 3x square, ଭାଗଶେଷ ଇକ୍ୱାଲ୍ ଟୁ 0 ଏବଂ ଭାଗଫଳ is equal to 3x। ଭାଜକ ପଚାରିଛି। ଆମେ ସେହିପରି ୟୁକ୍ଲିଡୀୟ ଫର୍ମୁଲା ଅନୁସାରେ ଭାଜ୍ୟ is equal to ଜାଣିଛେ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତ ଆମ ମୂଲ୍ୟ ଯାହା ପକାଇଦେବା। ଭାଜ୍ୟ କେତେ ଦେଇଛି? ଭାଜ୍ୟ ଦେଇଛି, ଭାଜ୍ୟ ଜାଗାରେ ପକାଇଦେବା ଭାଜ୍ୟ 3x square. ଭାଜକ କେତେ ଦେଇଛି ପଚାରିଛି, ଭାଜକ ଜାଗାରେ ପଚାରିଛି, ଭାଜକଟା ଆମେ ଭାଜକ ଜାଗାରେ ରଖିଦେବା, ଭାଜକ ଜାଗାରେ ଭାଜକ ହିଁ ଲେଖିଦେବା। ଇଣ୍ଟୁ ଭାଗଫଳ କେତେ ଦେଇଛି? 3x, 3x ଲେଖିଦେବା। ମିଶାଣ ମିଶାଣ ମିଶାଣ। ଭାଗଶେଷ କେତେ ଦେଇଛି? 0 0। ତାପରେ କ'ଣ ହେଇଯିବ? ଶୂନର କିଛି ମୂଲ୍ୟ ଉଡ଼େଇଦେବା, ଶୂନ ଏଇଟା କିଛି ଉଡ଼େଇଦେବା, କିଛି ଅର୍ଥ ନାହିଁ, ପ୍ଲସ୍ ଶୂନ ଉଡ଼େଇଦେବା। ଏଠାରେ ଅଛି ଭାଜକ, ତ ଭାଜକ ଇକ୍ୱାଲ୍ ଟୁ କ'ଣ ହେବ? ଭାଜକ ଇକ୍ୱାଲ୍ ଟୁ 3x ଗୁଣା ହେଇଛି, ଏକାନି ହେଲେ କ'ଣ ହେବ? ଏକାନି ଆସିଲେ 3xଟା ଏକାନି ଆସିବ ବୋଲେ ହରା ହେଇଯିବ। ତ ଭାଜକ ଇକ୍ୱାଲ୍ ଟୁ ହେବ 3x square ହରଣ ବାଇ 3x। ବୁଝା ପଡ଼ିଗଲା? ତ ଗୋଟେ ଏକ୍ସକୁ ଗୋଟେ ଏକ୍ସ କଟିଯିବ, 3 1 3, ତ ଏକ୍ସ ରହିବ, ଭାଜକ ହେବ ଏକ୍ସ। ବୁଝା ପଡ଼ିଗଲା? ତ ଭାଜକ ହେବ ଏକ୍ସ। ବୁଝା ପଡ଼ିଯାଇଥିବ। ତାପରେ ଆମେ ଦେଖିବା 3 ନମ୍ବର। ଭାଜ୍ୟ ଦେଇଛି ସିକ୍ସ, ସରି, ଭାଜ୍ୟ ଦେଇଛି 6x cube plus 4x plus 1, ଭାଗଶେଷ 1, ଭାଜକ 2x ହେଲେ ଭାଗଫଳ କେତେ? ଯଦି ଆମକୁ ଭାଜକ ଆଉ ଭାଜ୍ୟ ଦେଇଛି, ତାହେଲେ ଆମକୁ କିଛି ଟେନସନ୍ ନେବା ଦରକାର ନାହିଁ, ଆମେ ସିମ୍ପଲ୍ ହରିଦେବା, ଭାଜ୍ୟକୁ ଭାଜକରେ ହରିଦେବା। ତ ଆମେ 6x cube plus 4x plus 1କୁ ହରିବା କେଉଁଥିରେ? 2xରେ ହରିଦେବା। 2xରେ ହରିଲେ 2 ଅଛି, ଏଠି 6 ଅଛି, 2 ତିରିକି 6। ଏଠି ଏକ୍ସ ଅଛି, ଏକ୍ସ ସ୍କୋୟାର ପକାଇବାକୁ ପଡ଼ିବ। ତ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେବ ଏକ୍ସ କ୍ୟୁବ୍। ତ 2 ତିରିକି 6x cube, ମାନେ ଏଇଟା ସମାନ ଆସିଲା ଭଳିଆ ଏଇଠି ପକାଇବା ଭ୍ୟାଲୁ। ବୁଝା ପଡ଼ିଗଲା? ତାପରେ କ'ଣ ହେବ? ଫେଣ ହେବ। ଫେଣ ହେଲେ ଏଇଟା ମାଇନସ୍ ହେବ, ଏଇଠି ପ୍ଲସ୍ ଅଛି ମାଇନସ୍ ହେବ, ଏଇଠି ପ୍ଲସ୍ ଅଛି ମାଇନସ୍ ହେବ। 6x କ୍ୟୁବ୍ରୁ 6 ଗଲେ 0। ତ 4xଟା ଓହ୍ଲେଇ ଦେବା, 4x plus 1 ଓହ୍ଲେଇ ଦେବା। ଏଇଠି 4x ଅଛି, ଏଇଠି 2x ଅଛି, 2x ଦୁଗୁଣେ ମିଶାଣ ଅଛି 2x, 2x into 2 4x। ବୁଝା ପଡ଼ିଗଲା? ତାର 4x ଆଉ କିଛି, 4xରୁ 4x ଗଲେ କେତେ ହେବ? 4x 4x ଗଲେ 0, ଆଉ ରହିଲା 1। ତ ଭାଗଶେଷ 1କୁ 1 ପଳା ଆସିଲା। ଆମେ 1 ଆଉ କରିବାନି କିଛି 1 ଆସିଲା ପରେ, କାହିଁକି ନା ଏଠି 2x, 2x ହେଉଛି ବଡ଼, ଏକ୍ସ ହେଉଛି ସାନ। ତ ଯଦି ଭାଗଶେଷ ସାନ ଆସିଗଲା, ତାହେଲେ ଆମେ ଭାଜକରୁ ଭାଗଶେଷ ସାନ ଆସିଲେ ତ ଆମେ ଆଉ ତାପରେ ଆମେ ଆଉ ହରଣ କରିବା ଉଚିତ ନୁହେଁ। ତ ଛାଡ଼ିଦେବା, 1 ଆସିଲା ପରେ ଛାଡ଼ିଦେବା। ତ ଭାଗଶେଷ 1 ଆସିଲା, ଭାଗଫଳ କେତେ ଆସିଲା? 3x square plus 2 ଆସିଗଲା, 3x square plus 2। ବୁଝା ପଡ଼ିଲା? ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହୁଛି?
ଭାଜକ ଇକ୍ୱାଲ୍ ଟୁ ଦେଇଛି 2 ଏକ୍ସ ସ୍କୋୟାର, ସରି, ଭାଜକ ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର, ଭାଜ୍ୟ is equal to 8 x 4 plus 6 x square plus 1, ଭାଗଫଳ equal to 6 x square plus 3, ଭାଗଶେଷ equal to ପଚାରିଛି। ସିମ୍ପଲ୍ ଭାଜକ ଆଉ ଭାଜ୍ୟ ଦେଲା ମାନେ ଆମେ ସିମ୍ପଲ୍ ହରିଦେବା, ଆଉ କିଛି ଦେଖିବା ଦରକାର ନାହିଁ। ହରିଦିଅ। ଭାଜକ ଟୁ ଏକ୍ସ ସ୍କୋୟାରକୁ କାହିଁରେ ହରିବା? 8 x 4 plus 6 x square plus 1ରେ ହରିଦେବା। ଟିକେ ଲିଭେଇ ଦେଉଛି। ତ ହରିଦେବା, 2 ଚଉକୁ 8 ହେବ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ଫୋର୍ଥ। ଆଉ ଏକ୍ସ ସ୍କୋୟାର ଲେଖିଲେ ଏକ୍ସ ଫୋର୍ଥ ହେଇଯିବ, ଫୋର୍ ଏକ୍ସ ସ୍କୋୟାର ହେଇଗଲା, ଏକ୍ସ ଫୋର୍ଥ ହେଇଗଲା, ତ ସମାନ ହେଇଗଲା। ଲେଖିଦେବା, ମାଇନସ୍ କରିଦେବା। ଏଇଟା ଫେଣ କଲେ ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, କଟିଗଲା, ଆଉ ରହିଲା 6 ଏକ୍ସ ସ୍କୋୟାର ପ୍ଲସ୍ 1। ଏଠି ସିକ୍ସ ଏକ୍ସ ସ୍କୋୟାର ଅଛି, 2 ତିରିକି 6, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଏଇଠି ଅଛି, ଏକ୍ସ ସ୍କୋୟାର ଏଇଠି ବି ଏକ୍ସ ସ୍କୋୟାର ଅଛି, ଆଉ ଲେଖିବା ଦରକାର ନାହିଁ। 2 ତିରିକି 6, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ବୁଝିଲା? ତାପରେ ଫେଣ ହେବ, ଫେଣ ହେଲେ ସାଇନ୍ ଚେନ୍ କରିଦେବା। ସିକ୍ସ ସ୍କୋୟାର ସିକ୍ସ ସ୍କୋୟାର ହେଲେ 0, ଆଉ ରହିଲା 1, 1 ରହିଲା, 1 ଆଉ ଲେଖିବା ଦରକାର, ତାପରେ ହରଣ କରିବା ଦରକାର ନାହିଁ। ତ ଆମର ଆସିଗଲା ଭାଗଫଳ 4 x square plus 3, ଭାଗଶେଷ କେତେ ଆସିଲା? 1, ତ ହେବ 1। ବୁଝା ପଡ଼ିଗଲା? ଏହିପରି କରାଯାଏ। ତାପରେ 5 ନମ୍ବର ଦେଖିବା। 5 ନମ୍ବରରେ ଦେଇଛି ଭାଜକ ଦେଇଛି, କେତେ ଦେଇଛି ଭାଜକ? ଫୋର୍ ଏକ୍ସ, ଭାଗଫଳ ଦେଇଛି ଥ୍ରୀ ଏକ୍ସ ପ୍ଲସ୍ ଟୁ, ଭାଗଶେଷ ଦେଇଛି 2, ଭାଜ୍ୟ କେତେ ପଚାରିଛି। ଏଇଠି ଆମେ ୟୁକ୍ଲିଡୀୟ ପଦ୍ଧତି ପକାଇବା, କାହିଁକିନା ଆମକୁ ଯଦି ଭାଜ୍ୟ ଆଉ ଭାଜକ ଦେଇଥାନ୍ତେ ତାହେଲେ ଆମେ ହରଣ କରି ଭାଗଫଳ ଭାଗଶେଷ ବାହାର କରିପାରିଥାନ୍ତେ, କିନ୍ତୁ ଏଠାରେ ଆମକୁ କିଛି ବି ଦେଇନି, ସେଇଥିପାଇଁ ଆମେ ୟୁକ୍ଲିଡୀୟ ପଦ୍ଧତି ବ୍ୟବହାର କରିବା। ଆମେ ଜାଣିଛେ ୟୁକ୍ଲିଡୀୟ ପଦ୍ଧତି ଅନୁସାରେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତାର ଅର୍ଥ ହେଉଛି ଭାଜ୍ୟ ଇକ୍ୱାଲ୍ ଟୁ ପକାଇଦିଅ, ଭାଜକ ବଦଳରେ କେତେ ଦେଇଛି? ଫୋର୍ ଏକ୍ସ, ତ ଆମେ ଫୋର୍ ଏକ୍ସ ପକାଇଦେବା, ଇଣ୍ଟୁ ଭାଗଫଳ କେତେ ଦେଇଛି? ଭାଗଫଳ ଦେଇଛି ଥ୍ରୀ ଏକ୍ସ ପ୍ଲସ୍ ଟୁ, ତାପରେ ପ୍ଲସ୍ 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 ଭାଗଶେଷ କେତେ ଦେଇଛି ଆମକୁ? ଭାଗଶେଷ ଦେଇଛି 2, 2 ଲେଖିଦିଅ। ତାପରେ ଏଇଟା ଆମେ ଭାଜ୍ୟ ଇକ୍ୱାଲ୍ କେତେ ହେବ? ଫୋର୍ ଏକ୍ସକୁ ଗୁଣିବା ଥ୍ରୀ ଏକ୍ସ ପ୍ଲସ୍ ଟୁରେ, ଫୋର୍ ଏକ୍ସକୁ ଗୁଣିବା ଥ୍ରୀ ଏକ୍ସ ପ୍ଲସ୍ ଟୁରେ, ତାପରେ 3 2 ମିଶାଇବା। ତ ଫୋର୍ ଏକ୍ସକୁ ପ୍ରଥମେ ଥ୍ରୀ ଏକ୍ସରେ ଗୁଣିବା, ସରି ଏଇଟା ବ୍ରାକେଟଟା ଭୁଲ ଲେଖିଦେଇଛି, ଏଇଟା ଲିଭେଇ ଦିଅ, ଲିଭେଇ ଦିଆଯାଉ। ତାପରେ ଫୋର୍ ଏକ୍ସକୁ ପ୍ରଥମେ ଥ୍ରୀ ଏକ୍ସରେ ଗୁଣିବା, କାହିଁକିନା ଫୋର୍ ଏକ୍ସ ହେଉଛି ଭାଜକ, ଥ୍ରୀ ଏକ୍ସ ପ୍ଲସ୍ ଟୁ ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ତ ଫୋର୍ ଏକ୍ସକୁ ଥ୍ରୀ ଏକ୍ସରେ ଗୁଣାଯାଉ, ତାପରେ ମିଶାଣ ଫୋର୍ ଏକ୍ସ ଇଣ୍ଟୁ ଟୁ ମିଶାଣ ଟୁ। ତ ଫୋର୍ ଏକ୍ସ ଇଣ୍ଟୁ ଥ୍ରୀ ଏକ୍ସ ହେଇଗଲା ଚାରି ତିରିକି 12, x into x x square, 12 x square ମିଶାଣ ଚାରି ଇଣ୍ଟୁ ଦୁଇ ଏଇଟ୍, ଏକ୍ସକୁ ଏକ୍ସ ଏଇଟ୍ ଏକ୍ସ ମିଶାଣ ଇଏ 2 ଅଛି, ଇଏ 2, ତ ଏଇଟା ହେଇଯିବ ଆମର ଭାଜ୍ୟ 12 x square plus eight x plus two। କେଉଁ ଦେଇଛି? 12 x square plus eight x plus ଏଇଠି ଦେଇଛି। ବୁଝା ପଡ଼ିବ ତ? ନ ବୁଝା ପଡ଼ିଲେ ପୁଣି ଥରେ ଭିଡ଼ିଓ ଦେଖିପାରିବ, ତାହେଲେ ଆରାମରେ ତୁମମାନଙ୍କୁ ବୁଝିଯିବ। ବୁଝା ପଡ଼ିଗଲା ଯଦି? ତାପରେ ମୁଁ ତୁମକୁ କିଛି ଉଦାହରଣ ଦେଇଦେଉଛି, ତୁମେ ଘରେ କଲେ ପୁରାପୁରି ବୁଝିଯିବ। ଦେଖ, ମୁଁ ଗୋଟେ 1 ନମ୍ବର କରିବାକୁ ଦେଉଛି, ଉଦାହରଣ କରିବାକୁ ଦେଉଛି। ଆମେ ଦେଲି ଭାଜ୍ୟ ଇକ୍ୱାଲ୍ ଟୁ ଦେଲି, ଭାଜ୍ୟ equal to x square plus four x plus two, ଭାଜକ ହେଉଛି ଏକ୍ସ ପ୍ଲସ୍ ଟୁ। ତାହେଲେ ତୁମେମାନେ ଭାଗଫଳ କେତେ, ଭାଗଶେଷ କେତେ ବାହାର କରିବ।
ବୁଝା ପଡ଼ିଯାଉଛି? ଭାଗଫଳ କେତେ, ଭାଗଶେଷ କେତେ ବାହାର କରିବ। ତ ତାପରେ ଆମେ 2 ନମ୍ବର କରିବା। ଯଦି ବୁଝା ପଡ଼ିଯାଇଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ରହିଲି।